ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳା। କୁହାଯାଏ ଶ୍ରୀକ୍ଷେତ୍ରର ଗ୍ରାମଦେବତୀ ମା ବିମଳା। ତାଙ୍କ ବିନା ଅନୁମତିରେ ପୁରୀରେ ଘର କି ବାହାଘର କି ଶୁଭ କାମ ହୁଏ ନାହିଁ ବୋଲି ସାଧାରଣରେ ବିଶ୍ୱାସ ରହିଛି। ମାଙ୍କର ଅତି ପ୍ରିୟ ଅବଢ଼ା। ହେଲେ ପାର୍ବଣ ଋତୁରେ ମାଙ୍କ ପାଖରେ ଲାଗି ହୁଏ ଆମିଷ ଭୋଗ। ଇଏ ବର୍ଷେ କି 2 ବର୍ଷ ନୁହଁ, କାହିଁ ଅନାଦି କାଳରୁ ବିମଳା ମନ୍ଦିରରେ ଏହି ପରମ୍ପରା ପାଳନ ହୋଇଆସୁଛି। କିନ୍ତୁ ମନରେ ପ୍ରଶ୍ନ ଆସୁଥିବ, ମାଙ୍କର ପ୍ରିୟ ଅବଢ଼ା, ହେଲେ ଆମିଷ କାହା ଉଦ୍ଦେଶ୍ୟରେ ଭୋଗ ହୁଏ? କେତେଥର ଭୋଗ ହୁଏ? କେବେ ଭୋଗ ହୁଏ? ପାର୍ବଣ ପାଇଁ ପୁରପଲ୍ଲୀ ଉତ୍ସବ ମୁଖର। ଦେବୀଙ୍କ ପାଖରେ ଷୋଡ଼ଶ ଉପଚାରେ ପୂଜା ଚାଲେ। ଏଥିରୁ ବିମଳା ମନ୍ଦିର ବା ବାଦ ପଡ଼ିବ କେମିତି? ଏହି ପାର୍ବଣ ସମୟରେ ମାଙ୍କ ମନ୍ଦିରରେ ହେଉଥିବା ପୂଜା ସାମାନ୍ୟ ଅଲଗା। ଅର୍ଥାତ୍ ଏହି ପୂଜା ସମୟରେ ମନ୍ଦିରରେ ମାଛ ଭୋଗ ହେବା ସହିତ ଛାଗ ବଳିର ପରମ୍ପରା ରହିଛି। ପରମ୍ପରା ଅନୁସାରେ ଷଷ୍ଠୀ, ସପ୍ତମୀ ଓ ମହାଅଷ୍ଟମୀରେ ମାଙ୍କ ପାଖରେ ମାଛ ଭୋଗ ହେବା ସହିତ ବୋଦା ବଳି ପଡ଼େ। ଜାଣି ଆଶ୍ଚର୍ଯ୍ୟ ହେବେ, ନିସ୍ତବ୍ଧ ରାତିରେ ଏହି ପୂଜା ସମ୍ପନ୍ନ ହୁଏ। ଭାରତରେ ଦେବୀ ପୂଜାର ପରମ୍ପରା ବହୁ ପୁରୁଣା। ସମଗ୍ର ଜଗତ ତାଙ୍କର ହିଁ ସ୍ୱରୂପ ତଥା ତାଙ୍କଠାରୁ ବ୍ୟାପ୍ତ। ଆଦିଶକ୍ତି ଉପାସନାର ସବୁଠୁ ବଡ଼ ପର୍ବ ହେଉଛି ନବରାତ୍ରି। ଶରତ ଏବଂ ବସନ୍ତ ଋତୁରେ ନବରାତ୍ରିରେ କୋଟି କୋଟି ଭକ୍ତ ଦେବୀଙ୍କ ଉପାସନା କରି ବରଦାନ ପାଆନ୍ତି। ଶକ୍ତିର ପ୍ରତୀକ ହେଉଛନ୍ତି ଦେବୀ ଦୁର୍ଗା। ଓଡ଼ିଶାରେ ବି ରହିଛି ଅନେକ ପ୍ରସିଦ୍ଧ ଶକ୍ତିପୀଠ। କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ଥିବା ପ୍ରସିଦ୍ଧ ଓ ପ୍ରମୁଖ ଶକ୍ତିପୀଠଗୁଡ଼ିକ ମଧ୍ୟରୁ ଶ୍ରୀକ୍ଷେତ୍ରର ବିମଳାଙ୍କ ପୀଠ ଅନ୍ୟତମ। ଶ୍ରୀମନ୍ଦିର ବେଢ଼ାରେ ଅର୍ଚ୍ଚିତା କ୍ଷେତ୍ରେଶ୍ୱରୀ ଦେବୀ ବିମଳାଙ୍କ ଶାରଦୀୟ ଦୁର୍ଗାପୂଜା ଅବସରରେ ବିଶେଷ ପୂଜାର୍ଚ୍ଚନା ହୁଏ। ମୂଳାଷ୍ଟମୀରେ ସହସ୍ର କୁମ୍ଭାଭିଷେକ ପରେ ସମ୍ପ୍ରତି ଅନୁଷ୍ଠିତ ହେଉଛି ଦେବୀ ବିମଳାଙ୍କ ଷୋଡ଼ଶ ଦିନାତ୍ମକ ପୂଜା। ଦେବୀଙ୍କ ମନ୍ଦିର କେଶରୀ ବଂଶର ରାଜା ଇନ୍ଦ୍ରରଥଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ନାରଦ ପୁରାଣ, ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ ଓ ପୁରୁଷୋତ୍ତମ ମହାତ୍ମ୍ୟରେ ଦେବୀ ବିମଳାଙ୍କ ଆରାଧନା ପଦ୍ଧତି ବର୍ଣ୍ଣିତ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ବିମଳାଙ୍କ ଆରାଧନା କରାଯାଇ ଆସୁଥିବା କୁହାଯାଏ। ହେଲେ ବିମଳାଙ୍କ ପୀଠରେ ବଳି ପ୍ରଦାନର ପରମ୍ପରା ରହିଛି। ମାର୍କଣ୍ଡେୟ ଋଷିଙ୍କ ରଚିତ ଚଣ୍ଡୀପୁରାଣର ସପ୍ତଶତୀ ଚଣ୍ଡୀରେ ବଳି ପ୍ରଥାର ବର୍ଣ୍ଣନା ରହିଛି। ବାସ୍ତବରେ ବିମଳା ହେଉଛନ୍ତି କୈବଲ୍ୟ ଲୋଲୁପିନୀ ବା ନିର୍ମାଲ୍ୟ ପ୍ରିୟା ଦେବୀ। ବିମଳା ପରମ ବୈଷ୍ଣବୀ ଦେବୀ ହୋଇଥିଲେ ବି ଶାରଦୀୟ ଦୁର୍ଗାପୂଜାର ସପ୍ତମୀ, ଅଷ୍ଟମୀ ଓ ନବମୀରେ ବିମଳାଙ୍କ ନିକଟରେ ଛାଗବଳି ଉତ୍ସର୍ଗ କରାଯାଏ। ଦେବୀ ବିମଳାଙ୍କୁ ଆମିଷ ଭୋଜିନୀ ବୋଲି ଅଭିହିତ କରାଯାଉଥିଲେ ମଧ୍ୟ ପ୍ରକୃତରେ ସେ ପରମ ବୈଷ୍ଣବୀ, ସେ ମହାଲକ୍ଷ୍ମୀ, ମହାକାଳୀ ଓ ମହାସରସ୍ୱତୀ। ଦେବୀ ବିମଳା ଆମିଷ ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ। ହେଲେ ମାଙ୍କ ଦୁଇ ପାର୍ଶ୍ୱରେ ଥିବା ଛାୟା ଓ ମାୟା ଯୋଗିନୀ ଆମିଷ ଗ୍ରହଣ କରନ୍ତି। ସୂଚନା ଅନୁସାରେ ବଳି ଉତ୍ସର୍ଗ ହେବା ପରେ ରକ୍ତ ଦେବୀଙ୍କ ଦୁଇ ପାର୍ଶ୍ୱରେ ଥିବା ଛାୟା ଓ ମାୟା ପାନ କରନ୍ତି। ଦେବୀ ବିମଳାଙ୍କ ନିକଟରେ ନିର୍ମାଲ୍ୟ ଭୋଗ ବହୁ ପ୍ରାଚୀନ କାଳରୁ ପ୍ରଚଳିତ। କୁହାଯାଏ ଶଙ୍କରାଚାର୍ଯ୍ୟଙ୍କ ସମୟରେ ଶ୍ରୀମନ୍ଦିରରେ ଶାଳଗ୍ରାମ ପୂଜା ପାଉଥିଲେ। ଶ୍ରୀ ବିଗ୍ରହମାନେ ସେତେବେଳେ ସୋନପୁରରେ ପାତାଳି ହୋଇଥିଲେ। ଶଙ୍କରାଚାର୍ଯ୍ୟ ତତ୍କାଳୀନ ରାଜା ଦ୍ୱିତୀୟ ଯଯାତିଙ୍କ ସାହାଯ୍ୟରେ ଶ୍ରୀ ବିଗ୍ରହମାନଙ୍କୁ ଆଣି ପ୍ରତିଷ୍ଠା କରାଇଥିଲେ ପୁରୀରେ। ପ୍ରତିଷ୍ଠା ସମୟରେ ପ୍ରଥମ କରି ନିର୍ମାଲ୍ୟ ବା ଅବଢ଼ା ଭୋଗ ଆରମ୍ଭ ହୋଇଥିଲା। ଏହି ପ୍ରସାଦ ସେବନ କରିବା ପାଇଁ ବ୍ରାହ୍ମଣମାନେ ମନା କରିଦେବାରୁ ରାଜା ଯଯାତି ମହାପ୍ରଭୁଙ୍କ ନିକଟରେ ଅଧିଆ ପଡ଼ିଥିଲେ। ଏହାପରେ ଶଙ୍କରାଚାର୍ଯ୍ୟଙ୍କ ସମ୍ମୁଖରେ ଜଣେ ମୂକ ବ୍ରାହ୍ମଣକୁ ନିର୍ମାଲ୍ୟ ଦିଆଗଲା। ନିର୍ମାଲ୍ୟ ସେବନ କରିବା ପରେ ମୂକ ବ୍ରାହ୍ମଣ ମୁଖର ହୋଇଉଠି ମହାପ୍ରଭୁଙ୍କ ମହିମା ଗାନ କରିଥିଲେ। ଏହାପରେ ବ୍ରାହ୍ମଣମାନଙ୍କର ମତ ପରିବର୍ତ୍ତନ ଘଟିଥିଲା ଓ ସେମାନେ ନିର୍ମାଲ୍ୟ ଭୋଜନ କରିଥିଲେ ବୋଲି ମାଦଳା ପାଞ୍ଜିର ଉଡ୍ର ରାଜବଂଶାବଳୀରେ ଉଲ୍ଲେଖ ଅଛି। ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରରେ ବୈଷ୍ଣବ ପୀଠ, ଶୈବ ପୀଠ ଓ ଶକ୍ତି ପୀଠର ପ୍ରତୀକାତ୍ମକ ଦେବତା ରୂପେ ଶ୍ରୀ ଜଗନ୍ନାଥ ବା ବିଷ୍ଣୁ, ଶ୍ରୀ ବଳଭଦ୍ର ବା ଶିବ ଓ ସୁଭଦ୍ରା ବା ଦୁର୍ଗା ରୂପେ ପ୍ରତିଷ୍ଠା କରିଥିଲେ। ବିମଳାଙ୍କ ପୀଠରେ ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ କିମ୍ବା ଅଷ୍ଟମୀରୁ ଆରମ୍ଭ ହୋଇଥାଏ ଷୋଳପୂଜା।
ଏହି ଅବସରରେ ରତ୍ନ ସିଂହାସନ ଉପରେ ପୂଜା ପାଉଥିବା ମାଧବ ବା କାଳ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କଠାରୁ ଆଜ୍ଞାମାଳ ପାଇ ପାଲିଙ୍କିରେ ବିଜେ କରି ବିମଳାଙ୍କ ମନ୍ଦିରକୁ ଯାଇଥାନ୍ତି। 8 ଦିନ ଧରି ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରରେ ଅର୍ଚ୍ଚିତ ହେଉଥିବା ବେଳେ ନବମୀ ଦିନରୁ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ରଥରେ ବିଜେ କରନ୍ତି। ଏହା ଶାକ୍ତ ଗୁଣ୍ଡିଚା ରୂପେ ବେଶ ଲୋକପ୍ରିୟ ମଧ୍ୟ। ଶ୍ରୀକ୍ଷେତ୍ରରେ ହେଉଥିବା ଷୋଳ ପୂଜାରେ ବିମଳାଙ୍କ ନିକଟରେ ସ୍ୱତନ୍ତ୍ର ଧୂପ ଓ ସ୍ୱତନ୍ତ୍ର ନୀତି ସମ୍ପନ୍ନ ହୋଇଥାଏ। ପ୍ରତ୍ୟହ ବିମଳାଙ୍କ ମନ୍ଦିରର ଜଗମୋହନରେ ହୋମ ଓ ଚଣ୍ଡୀ ପାଠ ଗାନ କରାଯାଏ। ଦେବୀ ବିମଳା ବନଦୁର୍ଗା, ଭୁବନେଶ୍ୱରୀ, ନାରାୟଣୀ, ମାତଙ୍ଗିନୀ, ଦଶଭୁଜା, ରାଜେଶ୍ୱରୀ, ହରଚଣ୍ଡୀ ଓ ସିଂହବାହିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଆଶ୍ୱିନ ଶୁକ୍ଳ ସପ୍ତମୀ, ଅଷ୍ଟମୀ ଓ ନବମୀରେ ବିମଳାଙ୍କ ନିକଟରେ ଛାଗବଳି ପଡ଼ିବାର ପରମ୍ପରା ରହିଛି। ଏହି 3 ଦିନ ନିଶାର୍ଦ୍ଧରେ ବିମଳାଙ୍କ ପାଖରେ ଆମିଷ ଭୋଗ ହୁଏ। ଭୋଗ ପ୍ରସ୍ତୁତି ପାଇଁ ବିମଳାଙ୍କ ମନ୍ଦିର ପାର୍ଶ୍ୱରେ ତାଟି ଘୋରାଯାଇ ନିର୍ମିତ ହୁଏ ସ୍ୱତନ୍ତ୍ର ରୋଷଶାଳା। ଶ୍ରୀଜୀଉଙ୍କ ପହୁଡ଼ ପରେ ମନ୍ଦିର ଶୋଧ କରାଯାଇ ଅସ୍ଥାୟୀ ରୋଷଶାଳାରେ ଆମିଷ ଭୋଗ ରନ୍ଧାଯାଏ। ମନ୍ଦିରର ସୁଆରମାନେ ଭୋଗ ପାଇଁ କାନିକା, ଡାଲି, ମାଛ ବେସର, ମାଛ ଭଜା ଓ କ୍ଷୀରି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଭୋଗ ରନ୍ଧା ସରିବା ପରେ ଛାଗବଳି ପ୍ରଥା ଆରମ୍ଭ ହୁଏ। କଳା ରଙ୍ଗର ବସ୍ତ୍ର ପରିହିତ କଟାରିଆ ଛାଗବଳି ପକାନ୍ତି। ଛାଗର ମୁଣ୍ଡ କଟାଯିବା ପରେ ତାହାକୁ ଚାଉଳ ରହିଥିବା ଦୁଇଟି ସରାରେ ରଖାଯାଏ ଓ ସେଥିରେ କିଛି କଦଳୀ ମଧ୍ୟ ରଖାଯାଏ। ବିମଳାଙ୍କ ସମ୍ମୁଖରେ ଏହି ସରା ଦୁଇଟି ରଖାଯାଇ ପୂଜାର୍ଚ୍ଚନା କରାଯାଏ। ସହରବାସୀ ଗଭୀର ନିଦ୍ରାରେ ଥିବାବେଳେ ଏହି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ। ବିମଳାଙ୍କ ନିକଟରେ ମାନସିକ କରାଯାଇଥିବା ଅନ୍ୟ ଛାଗବଳି ବଣିଆପଟିରେ ଥିବା ବିମଳାଙ୍କ ପ୍ରତିନିଧି ରୂପେ ପରିଚିତା କାକୁଡ଼ି ଖାଇଙ୍କ ନିକଟକୁ ପକାଯାଏ। ଏହି 3 ଦିନ ପୂଜା ଅବସରରେ ଦେବୀ ବିମଳାଙ୍କ ଭୋଗ ସରଞ୍ଜାମ ପଶ୍ଚିମ ଦ୍ୱାର ବାଟେ ମନ୍ଦିରକୁ ନିଆଯାଏ। ବଡ଼ କଥା ହେଲା, ଷୋଳ ପୂଜା ସମୟରେ ବିମଳାଙ୍କ ମନ୍ଦିରକୁ କୌଣସି ମହିଳା ଭକ୍ତଙ୍କୁ ଛଡ଼ାଯାଏ ନାହିଁ। ପ୍ରତ୍ୟହ ଶ୍ରୀଜୀଉମାନଙ୍କ ନିକଟରେ କରାଯାଉଥିବା ମହାପ୍ରସାଦ ବିମଳାଙ୍କ ନିକଟରେ ସମର୍ପିତ ହେବା ପରେ ହିଁ ତାହା ଅବଢ଼ା ହୁଏ। ସନ୍ଧ୍ୟା ଧୂପ ପରେ ଥାଳି ଭୋଗ ବିମଳାଙ୍କ ନିକଟକୁ ସମର୍ପଣ ପାଇଁ ଆସେ। ଭୋଗ ଉପରେ ବିମଳାଙ୍କ ବେଲପତ୍ର ପଡ଼ିବା ପରେ ତାହା ଅବଢ଼ାରେ ପରିଣତ ହୁଏ। କେଉଁ ପ୍ରାଚୀନ କାଳରୁ ଏହି ସ୍ୱତନ୍ତ୍ର ପୂଜାବିଧି ପ୍ରଚଳିତ ହୋଇଆସୁଛି। ଦର୍ଶକ ବନ୍ଧୁ, ମହାନ ଆମ ପରମ୍ପରା, ମହାନ ଆମ ପୂଜାବିଧି। ଯୁଗରେ ଅନ୍ତର ହେଉଛି, ହେଲେ ଆମ ପରମ୍ପରା ପୂର୍ବରୁ ଯେମିତି ଥିଲା ଆଜି ବି ସେମିତି ଅଛି, ଆଗକୁ ବି ସେମିତି ରହିବ ବୋଲି ଆଶା ଓ ବିଶ୍ୱାସ। ତେବେ ଏଠାରେ କହି ରଖୁଛୁ କି କେବଳ ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପାଖରେ ଷୋଡ଼ଶ ପୂଜା ଚାଲିଛି ତା ନୁହେଁ, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା, କାକଟପୁରର ମା ମଙ୍ଗଳା, ଝଙ୍କଡ଼ର ମା ଶାରଳା, ବାଣପୁରରେ ମା ଭଗବତୀ, କଟକର କଟକଚଣ୍ଡୀ, ଗଞ୍ଜାମରେ ମା ତାରାତାରିଣୀ, ବାଙ୍କିରେ ମା ଚର୍ଚ୍ଚିକାଙ୍କ ପାଖରେ ବି ଷୋଡ଼ଶ ଉପଚାର ପୂଜା ହୁଏ। ତେବେ ଆଜିର ପାର୍ବଣ ଅଧ୍ୟାୟକୁ ଏଇଠି ରଖୁଛୁ। ଆମ ମହାନ ପରମ୍ପରା ସମ୍ପର୍କରେ ଆମେ ଦେଖାଇଥିବା ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଜୟ ମା ବିମଳା, ଜୟ ମା ଦୁର୍ଗା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।